କୋଟି ବ୍ରହ୍ମାଣ୍ଡ ଜନନୀ କରୁଣାମ୍ବୁପୂର୍ଣ୍ଣା ଜଗଜ୍ଜନନୀ ଶ୍ରୀରାଜରାଜେଶ୍ୱରୀ ଅଭୟ ବରଦାୟିନୀ ଶ୍ରୀ ଭଗବତୀ ବିରଜା ଦେବୀଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ମୁଁ ଶ୍ରୀ ଭବାନୀ ପ୍ରସାଦ ପାଣି ମୋର ସମସ୍ତ ବିରଜା ମନ୍ତ୍ରମାଳା ଦେଖୁଥିବା ସମସ୍ତ ବୟସ୍କ ବରିଷ୍ଠ ବରେଣ୍ୟ ପୂଜ୍ୟାସ୍ପଦ ପୂଜନୀୟାଙ୍କ ପାଖରେ ମୋର ସସମ୍ମାନ ନମସ୍କାର ସହ ସମସ୍ତ ଶ୍ରଦ୍ଧେୟମାନଙ୍କୁ ମୋର ସ୍ନେହ ସଦିଚ୍ଛା ଓ ସହ ସ୍ନେହ ଆଶୀର୍ବାଦ ସହ ମୁଁ ଶ୍ରୀ ଭବାନୀ ପ୍ରସାଦ ପାଣି ଆଜି ଆମର ବିରଜା ମନ୍ତ୍ରମାଳାରେ ଠାକୁରାଣୀଙ୍କର ଏକ ଶ୍ରୀ ଭଗବତୀ ବିରଜା ଦେବୀ ଠାକୁରାଣୀଙ୍କର ଏକ ସ୍ତବ ଆବୃତ୍ତି କରିବା। ଏ ସ୍ତବରେ ଓଁ ଦୁର୍ଲଭଂ ବିରଜାଂ ମାର୍ଗಂ ଦୁର୍ଲଭଂ ବିରଜାଂ ପଦଂ ମନ୍ତ୍ରାର୍ଥ ମନ୍ତ୍ର ଚୈତନ୍ୟଂ ଦୁର୍ଲଭଂ ସବସାଧନಂ ଶ୍ମଶାନ ସାଧନಂ ଯୋନି ସାଧନಂ ବ୍ରହ୍ମ ସାଧନಂ କ୍ରିୟା ସାଧନକଂ ଭକ୍ତି ସାଧନଂ ମୂର୍ତ୍ତି ସାଧନಂ ତ୍ୱତ୍ପ୍ରସାଦାତ୍ ଦେବେଶୀ ସର୍ବା ସିଦ୍ଧନ୍ତି ସିଦ୍ଧୟ। ନମସ୍ତେ ଚଣ୍ଡିକେ ଚଣ୍ଡୀ ଚଣ୍ଡମୁଣ୍ଡ ବିନାଶିନୀं ନମସ୍ତେ କାଳିକେ କାଳ ମହାଭୟ ବିନାଶିନୀं ଶିବେ ରକ୍ଷ ଜଗଦ୍ଧାତ୍ରୀ ପ୍ରସିଦ୍ଧ ହରବଲ୍ଲଭୀ ପ୍ରଣମାମି ଜଗଦ୍ଧାତ୍ରୀ ଜଗତ୍ପାଳନକାରିଣୀ ଜଗତ୍କ୍ଷୋଭକରୀं ବିଦ୍ୟା ଜଗତ୍ସୃଷ୍ଟି ବିଧାୟିନୀं କରାଳାଂ ବିକଟାଂ ଘୋରା ମୁଣ୍ଡମାଳା ବିଭୂଷିତାଂ ହରାର୍ଚିତାଂ ହରାରାଧ୍ୟାଂ ନମାମି ହରବଲ୍ଲଭାଂ। ଗୌରୀ ଗୁରୁ ପ୍ରିୟାଂ ଗୌର ବର୍ଣ୍ଣାଳଙ୍କାରଭୂଷିତାं ହରପ୍ରିୟାଂ ମହାମାୟାଂ ନମାମି ବ୍ରହ୍ମପୂଜିତାଂ। ସିଦ୍ଧା ସିଦ୍ଧେଶ୍ୱରୀ ସିଦ୍ଧ ବିଦ୍ୟାଧର ଗଣେୟୁତାଂ ମନ୍ତ୍ରସିଦ୍ଧିପ୍ରଦାଂ ଯୋନି ସିଦ୍ଧିଦାଂ ଲିଙ୍ଗଶୋଭିତାଂ ପ୍ରଣମାମି ମହାମାୟାଂ ଦୁର୍ଗା ଦୁର୍ଗତିନାଶିନୀम्। ଉଗ୍ରାमुଗ୍ରମୟୀमुଗ୍ର ଉଗ୍ରତାରାଗଣେୟୁତାଂ ନୀଳାଂ ନୀଳଂ ଧନଂ ଶ୍ୟାମାଂ ନମାମି ନୀଳସୁନ୍ଦରୀ ଶ୍ୟାମାଙ୍ଗୀ ଶ୍ୟାମଘଟିତାଂ ଶ୍ୟାମବର୍ଣ୍ଣବିଭୂଷିତାଂ ପ୍ରଣମାମି ଜଗଦ୍ଧାତ୍ରୀ ଗୌରୀ ସର୍ବାର୍ଥସାଧିନୀं ବିଶ୍ୱେଶ୍ୱରୀ ମହାଘୋରାଂ ବିକଟାଂ ଘୋରନାଦିନୀम् ଆଦ୍ୟା ମାଦ୍ୟା ଗୁରୁରାଦ୍ୟା ମାଦ୍ୟନାଥ ପ୍ରପୂଜିତାं ଶ୍ରୀଦୁର୍ଗା ଧନଦା ଅନ୍ନ ପୂର୍ଣ୍ଣା ପଦ୍ମା ସୁରେଶ୍ୱରୀं ପ୍ରଣମାମି ଜଗଦ୍ଧାତ୍ରୀ ଚନ୍ଦ୍ରଶେଖରବଲ୍ଲଭା ତ୍ରିପୁରା ସୁନ୍ଦରୀ ବାଳା ମବାଳା ଗଣଭୂଷିତା ଶିବଦୂତୀ ଶିବାରାଧ୍ୟା ଶିବଧେୟ୍ୟା ସନାତନୀं ସୁନ୍ଦରୀं ତାରିଣୀं ସର୍ବା ଶିବା ଗଣୈ ବିଭୂଷିତାं ନାରାୟଣୀ ବିଷ୍ଣୁପୂଜ୍ୟାं ବ୍ରହ୍ମା ବିଷ୍ଣୁ ହରପ୍ରିୟାं ସଗୁଣାଂ ନିର୍ଗୁଣାଂ ଧ୍ୟେୟାଂ ମର୍ଚିତାଂ ସର୍ବସିଦ୍ଧିଦାଂ ବିଦ୍ୟାସିଦ୍ଧିପ୍ରଦାଂ ବିଦ୍ୟାଂ ମହାବିଦ୍ୟାଂ ମାହେଶ୍ୱରୀ ମହେଶ ଭର୍ତ୍ତା ମାହେଶୀ ମହାବଳ ପ୍ରପୂଜିତାं ପ୍ରଣମାମି ଜଗଦ୍ଧାତ୍ରୀ ଶୁମ୍ଭାସୁରବିମର୍ଦ୍ଦିନୀं ଭୈରବୀं ଭୁବରାଂ ଦେବୀ ଲୋଳଜିହ୍ୱା ସୁରେଶ୍ୱରୀं ଚତୁର୍ଭୁଜାଂ ଦଶଭୁଜାଂ ନଷ୍ଟଦଶଭୁଜାଂ ଶୁଭାଂ ତ୍ରିପୁରେଶୀ ବିଶ୍ୱନାଥଂ ପ୍ରିୟାଂ ବିଶ୍ୱେଶ୍ୱରୀ ଶିବାଂ ଅଟ୍ଟହାସ୍ୟମଟ୍ଟହାସ୍ୟଂ ପ୍ରିୟାଂ ଧୂମ୍ରବିନାଶିନୀं କମଳାଂ ଛିନ୍ନଭାଲାଂ ଚ ମାତଙ୍ଗୀ ସୁରସୁନ୍ଦରୀं ଷୋଡ଼ଶୀ ବିଜୟା ଭୀମା ଧୂମାଞ୍ଚ ବଗଳାମୁଖୀ ଇତ୍ୟବଞ୍ଚ ବରାରୋହେ ସ୍ତୋତ୍ରସିଦ୍ଧିं କରିं ପ୍ରିୟं ପଠିତ୍वा ମୁଖ୍ୟମାପ୍ନୋତି ସତ୍ୟं ବୈ ଗିରିନନ୍ଦିନୀ। କୁଜବାସେ ଚତୁର୍ଦଶ୍ୟା ମମାସ୍ୟା ଜୀବବାସରେ ଶୁକ୍ରନିଶାଗତେ ସ୍ତୋତ୍ରं ପଠିତ୍वा ମୁଖ୍ୟମାପ୍ନୁୟାत् ତ୍ରିପକ୍ଷେ ମନ୍ତ୍ରସିଦ୍ଧିः ସ୍ୟାत् ସ୍ତୋତ୍ରପାଠାଭିଶଙ୍କରୀ। ନିଶାମୁଖେ ପଠେ ସ୍ତୋତ୍ରं ମନ୍ତ୍ରସିଦ୍ଧିରନୁତ୍ତମं ଜାଗ୍ରତି ସତତଂ ଚଣ୍ଡୀ ସ୍ତୋତ୍ରପାଠାଦ୍ଭୁଜଙ୍ଗିନୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ମନ୍ତ୍ରମାଳାରେ ମନ୍ତ୍ର କହିସାରି ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଆଶୀର୍ବାଦ ସହ ଆମେ ଆମର ମନ୍ତ୍ରମାଳାରେ ଭଜନମାଳାକୁ ଯିବା। ଭଜନମାଳାରେ କ'ଣ କଲା? ବୀର ଯାଇ ପରିମା କାହିଁ ତ ନାହିଁ, ନାହିଁ ତ। ବିରଜାଇ ପରିମା କାହିଁ ତ ନାହିଁ, ନାହିଁ ତ। ଭକତର ମନ ଅନ୍ତର ଜାଣିଣ, ଭକତର ମନ ଅନ୍ତର ଜାଣିଣ, ବଳେ ଆସି କରେ ଦୟା ତ କାହିଁ ନାହିଁ ତ। ବିରଜାଇ ପରିମା କାହିଁ ତ ନାହିଁ, ନାହିଁ ତ। ଭକତର ମନ ଅନ୍ତର ଜାଣିଣ, ଭକତର ମନ ଅନ୍ତର ଜାଣିଣ, ବଳେ ଆସି କରି ଦୟା ତ କାହିଁ ନାହିଁ ତ। ବିରଜାଇ ପରିମା କାହିଁ ତ ନାହିଁ, ନାହିଁ ତ। ଯେତେବେଳେ ବିଷ୍ଣୁ ଯୁଦ୍ଧରେ ହାରିଲେ, ଜିତିଲା ମଧୁ କୈଟଭ ତ। ଜାଣି ଚକ୍ରପାଣି ଡାକିଲେ ସେ କ୍ଷଣି, ମାୟା ବଳେ ହତ ଦୈତ୍ୟ ତ କାହିଁ ନାହିଁ ତ। ବିରଜାଇ ପରିମା କାହିଁ ତ ନାହିଁ, ନାହିଁ ତ। ଯେତେବେଳେ ବିଷ୍ଣୁ ଯୁଦ୍ଧରେ ହାରିଲେ, ଜିତିଲା ମଧୁ କୈଟଭ ତ। ଜାଣି ଚକ୍ରପାଣି ଡାକିଲେ ସେ କ୍ଷଣି, ମାୟା ବଳେ ହତ ଦୈତ୍ୟ ତ କାହିଁ ନାହିଁ ତ। ରାଜା ଘରେ ବନ୍ଦୀ ଯଯାତି କାନ୍ଦନ୍ତି, ରାଜା ଘରେ ବନ୍ଦୀ ଯଯାତି କାନ୍ଦନ୍ତି, ଢଳାଇ ଝରାଇ ଅଶ୍ରୁତ। ତା ଡାକକୁ ଶୁଣି ବିରଜା ଜନନୀ, ତା ଡାକକୁ ଶୁଣି ବିରଜା ଜନନୀ, ରକ୍ଷା କଲୁ ମା ଯାଇ ତ କାହିଁ ନାହିଁ ତ। ବିରଜାଇ ପରିମା କାହିଁ ତ ନାହିଁ, ନାହିଁ ତ। ମାତ ବେଳୁ ବେଳ ହୋଇଲା ପ୍ରବଳ, ମାତ ବେଳୁ ବେଳ ହୋଇଲା ପ୍ରବଳ, ଭକତର ଦୁଃଖ ଦୁଃଖ ତ ଦୁଃଖ ମାଳ ମାଳ ଜଞ୍ଜାଳ ଜାଳରୁ, ଦୁଃଖ ମାଳ ମାଳ ଜଞ୍ଜାଳ ଜାଳରୁ ରକ୍ଷା କର ମା ତରି ତ କାହିଁ ନାହିଁ ତ। ବିରଜାଇ ପରିମା କାହିଁ ତ ନାହିଁ ନାହିଁ ତ। ମାତ ବେଳୁ ବେଳ ହୋଇଲା ପ୍ରବଳ, ଭବାନୀ ପାଣିର ଦୁଃଖ ତ। ଦୁଃଖର ସାଗର ଜଞ୍ଜାଳ ଜାଳ, ଦୁଃଖର ସାଗର ଜଞ୍ଜାଳର ଜାଳ, ରକ୍ଷା କର ମା ତରି ତ କାହିଁ ନାହିଁ ତ। ବୀର ଯାଇ ପରି ମା କାହିଁ ତ ନାହିଁ ନାହିଁ ତ। ହେ ମୋର ଦର୍ଶକ ବନ୍ଧୁ, ଆଜି ବିରଜା ମନ୍ତ୍ରମାଳାରେ ଭଜନ ସଇଲା। ଭଜନ ପରେ ତାପରେ ନୀତିବାଣୀ। ନୀତିବାଣୀ: ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଅର୍ଥାତ୍ ବନ୍ଧୁ ଯେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ବନ୍ଧୁ କିଏ? ବନ୍ଧୁ କାହାକୁ କହିବା? ବନ୍ଧୁ ଯିଏ ବନ୍ଧୁ, ପ୍ରକୃତ ବନ୍ଧୁ, ସିଏ ତୁମ ଉତ୍ସବରେ ଆସି ଯୋଗ ଦେବ, ବ୍ୟସନରେ ଆସି ଯୋଗ ଦେବ, ଆଜି ଦୁଃଖରେ କି ସୁଖରେ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ। ଦୁର୍ଭିକ୍ଷ ପଡ଼ିଛି, ଲୋକ ପାଖରେ ସବୁ ଶୂନ, ସେତେବେଳେ ଆସି ଯିଏ ଆସି ଛିଡ଼ା ହେଲା, ପହଞ୍ଚିଲା, ଘର ପୋଡ଼ି ଯାଉଛି ସେବେଳେ ଆସି ପହଞ୍ଚିଲା, ଦୁର୍ଭିକ୍ଷ ପଡ଼ିଛି, ଖାଦ୍ୟ ନାହିଁ, ସେବେଳେ ଆସି ଯିଏ ପହଞ୍ଚିଲା। ଆଉ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ବଂଶ ବାନ୍ଧବ। ରାଜଦ୍ୱାରେ ତୁମେ ବିପଦ ପଡ଼ିଛି, ସେତେବେଳେ ଯାଇ ତୁମକୁ ସହାୟତା କଲା, ପାଖରେ ଠିଆ ହେଲେ ବି ସେ କେତେ ବଡ଼ ବନ୍ଧୁ। ବଳ ଦିଏ ନଈ ଥଳ ଦିଏ, ବନ୍ଧୁ ବଳ ଦିଏ ଯଦି ବଜାଏ। ଉତ୍ସବ ବ୍ୟସନେ ଚୈବ ରାଷ୍ଟ୍ର ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ। ଶ୍ମଶାନ ଚ, ଯିଏ ଶ୍ମଶାନରେ ଯାଇକି ତୁମ ଦୁଃଖ ବେଳେ ଯାଇ ଯିଏ ପହଞ୍ଚି ପାରିଲା, ଯିଏ ସମବେଦନା ଜ୍ଞାପନ କଲା, ତୁମ ଉତ୍ସବରେ ଯେ ଦୁଃଖରେ ଦୁଃଖୀ ହେଲା, ସେ ହେଉଛି ପ୍ରକୃତ ବନ୍ଧୁ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି। ତୁମ ଆଉ ସୁଖରେ ଯିଏ ଦୁଃଖରେ ଦୁଃଖୀ ହେଲା, ସେ ହେଉଛି ପ୍ରକୃତ ବନ୍ଧୁ। ଆଚ୍ଛା, ଏକ ପ୍ରସୂୟତେ ମାତା, ଦ୍ୱିତୀୟ ବାକ୍ୟ ପ୍ରସୂୟତେ, ସୋଦୟ ଦୀପିବଂ ବନ୍ଧୁ ସୋଦୟ ଦୀପିବଂ ଧ୍ୱଜ। କ'ଣ? ଏକ ପ୍ରସୂୟତେ ମାତା, ମା ଗୋଟେ ଭାଇ, ଇଏ ମା ପେଟରୁ ଗୋଟେ ଭାଇ ଜନ୍ମିଛି, ସେ ଗୋଟେ ମାତା। ଏହା ପ୍ରସୂୟତେ। ଦ୍ୱିତୀୟ ବାକ୍ୟ ପ୍ରସୂୟତେ, ବାକ୍ୟ ଦ୍ୱାରା ଯେଉଁ ଭାଇଟି ହେଇଥିବ, ଯେତେ ବେଳେବେଳେ ସେଇ ଭାଇଟି ମଧ୍ୟ ନିଜ ମା ପେଟ ଭାଇଠୁ ଅଧିକ ହେଇପାରେ। ଆଚ୍ଛା, ଏଇ ଯେଉଁ ବିଷୟରେ ଗୋଟେ କଥା ଛୋଟ ଗପ କହୁଛି। ଆମର ସମସ୍ତେ ଜାଣିଥିବେ ମଧୁ ବାରିଷ୍ଟର, ମଧୁବାବୁ କୂଳବୃଦ୍ଧ, ଓଡ଼ିଆର ନମସ୍ୟ, ଓଡ଼ିଆର କୂଳବୃଦ୍ଧ ବୋଲି କୁହନ୍ତି, ଯିଏ ଆମ ପାଇଁ ବହୁତ କିଛି ତାଙ୍କ ଜୀବନ ସାରା ଆମ ପାଇଁ ପ୍ରାଣ କରି ଓଡ଼ିଆ ଜାତି, ଓଡ଼ିଆ ମାଟି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ଗର୍ବ, ଓଡ଼ିଆର ଅଭିମାନ ପାଇଁ ସେ ଜୀବନ ସାରା ଓଡ଼ିଆଙ୍କ ପାଇଁ ସବୁକିଛି। ସିଏ ଆମର ଓଡ଼ିଆର ଏତେ ବଡ଼ ଦକ୍ଷତା, ସିଏ ବିଲାତି ଫରେନରକୁ ବି 17 ଥର ପାଠ ପଢ଼ିଛନ୍ତି। ଅନେକ କଥା, ସେ କଥା ବୁଝିବା ପଛରେ। ସେଇ ମଧୁବାବୁଙ୍କ ବିଷୟରେ ଆଜି ସେଇ ଯେଉଁ ବିଷୟଟା କହୁଛି। ମଧୁବାବୁଙ୍କର ଗୋଟେ ନାତି ଥିଲା। ନାତି ଥିଲା। ଦିନେ ମଧୁବାବୁ ପରୀକ୍ଷା କରିବା ପାଇଁ ଗଲେ ଯେ, ବାବୁନା, ଇଏ ତୁ ସ୍କୁଲ ଯାଉଛୁ? ହଁ। ଆଉ ତୋର ସାଙ୍ଗ ଫାଙ୍ଗ ଅଛନ୍ତି? ସାଙ୍ଗ କଥା କହୁଛ, ଯେଉଁଟାକୁ ଯାହାକୁ ଟେକା ଫୋପାଡ଼ିବ ସେଇ ଯେଉଁ ମୋ ସାଙ୍ଗ। ଆଉ ଏ ଲକ୍ଷ ଲକ୍ଷ ମାଳ ମାଳ ସାଙ୍ଗ ମୋର, ଆଉ ଶହ ଶହ, ଆଉ ଯେତେ ମୋ ସ୍କୁଲ ପିଲା, ଟିମ୍ ପିଲା, କ୍ରିକେଟ୍ ପିଲା, ଆଗ ପିଲା, ପଛ ପିଲା, ସେ ସ୍କୁଲ ପିଲା, ମୋ ସାଙ୍ଗ ତ ମାଳ ମାଳ। ଆଉ କଟକ ସାରା ମୋର ସବୁ ସମସ୍ତେ, ଏ ତିନି ଭାଗ ମୋର ସାଙ୍ଗ। ଆଉ ଭଲ ହେଇଛି। ଆଉ ଦିନେ ରାତି ଅନେକ ହେଇଯାଇଛି, 2ଟା 3ଟା ହେଇଗଲା, 4ଟା ହାତ ବାଜିଗଲେ। କହିଲା, ଆରେ ବାବୁନା, ମୋ ଦେହଟା ଭାରି ଖରାପ ହେଲାଣି, ମୁଁ କାଳେ ମରିଯିବି, ଆଉ ତୁ ଟିକେ ଯା, ତୋ ସାଙ୍ଗମାନଙ୍କୁ ଡାକି ଆଣିବୁ।
ମୋ ଜେଜେ କହିଲେ ଟିକେ ଆସ, ତାଙ୍କ ଦେହ ଖରାପ, ଟିକେ ଆଜି ମେଡ଼ିକାଲ ଯିବା କି କ'ଣ ହେବ, ଆସ ଟିକେ ଯିବା ଯିବା। ସେଠୁ ବର୍ଷା ହେଉଥାଏ, ଛତା ଧରି ନାତି ଗଲା। ନାତି ଯାଇକି ପଚାରିଲା, ପ୍ରଥମ ସାଙ୍ଗ କହିଲା, କିରେ ଇଏ ରାତି ଭୟଙ୍କର, କିଏ କିଏ ଯାଇ ଯାଏ, ତୁ ପଳା ପଳା, ହଉ ମୁଁ ଯିମି ଆଉ ତୁ ଯାହା ଚାଲ ଚାଲ ସବୁ କର, ମୁଁ ଯାଉଛି। ଦ୍ୱିତୀୟ ସାଙ୍ଗ କହିଲା, ନା ବା ପାଟି କରିବ, ମା ପାଟି କରିବ, ସେ ହେବନି, ମୁଁ ପଛରେ ଯିମି, ସେ ସକାଳ ରାତି ହଉ। ତୃତୀୟ ସାଙ୍ଗ କହିଲା, କାହିଁ ବା ତ ଗଲାଣି ଗଲାଣି, ଆଉ କ'ଣ ତ ଆସିବ, ତାକୁ କହିଦେବା ଆମେ ସକାଳୁ ମଲା ବୋଲି। ଆଚ୍ଛା। ତାପରେ ଚତୁର୍ଥ ସାଙ୍ଗ, ଏମିତିଆ ସିଏ ତାର ଯେତେ ସାଙ୍ଗ ଅଛି ବୁଲି ବୁଲିକି ଆସିକି ପହଞ୍ଚିଲା। ସେତେବେଳେ ରାତି 4ଟା ହେଲାଣି। କହିଲା ଆଚ୍ଛା ହଉ, ତୁ ବାବୁ ନା ତୋ ସାଙ୍ଗ କେହି ଆଇଲେନି? କହିଲେ ନା ଆସିଲେନି। କହିଲେ ରାତି ସକାଳ ବାବୁ ତାହେଲେ ହେବ ଯାହା ହେବ, ଆଉ ନହେଲେ ନେଇକି ହେଇପାରିବନି କିଛି, ଆଉ ସେଠି ପଳେଇ ଆଇଲୁ ଆଉ। ନା କହିଲା ଆଚ୍ଛା ହଉ, ମୋର ଗୋଟେ ସାଙ୍ଗ ଅଛି, ତୁ ଯା। ସିଏ କଟକରେ ମଧୁ ଆଉ ମୋର ଜଣେ ତାଙ୍କ ସାଙ୍ଗ ଥିଲେ। ସିଏ ଯାଇକି ରାତି 4ଟା ବେଳେ ଯେତେବେଳେ ଉଠେଇକି କହିଲା, ବାଙ୍କ ଦେହ ଭାରି ସିରିୟସ୍, ଜେଜେଙ୍କ ଦେହ, ତୁମେ କ'ଣ କରିବା କ'ଣ କହୁଛ କୁହ। ଆଉ ବାବା ମୋତେ ଆଉ କ'ଣ କରିବା? କହିଲା ଆରେ ଏଡ଼େ କଥାଟି, ହଉ ଠିକ୍ ଅଛି। ସାଙ୍ଗେ ସାଙ୍ଗେ ବୁଢ଼ା ଲୁଗା ଗାମୁଛା ବାଲ୍ଟି ପକେଇ ଲୁଗା ପକେଇ ଛତାଟି ଧରିକି ସାଙ୍ଗେ ସାଙ୍ଗେ ଆସିଲା। ରାତି ସେତେବେଳକୁ ଆସିକି 4:30 ହେଲାଣି। ସେଇଠୁ ମଧୁବାବୁ କହିଲେ, ସେଇଠୁ ବସିଲେ, କହିଲେ ଆଇ ଯେତେ ବନ୍ଧୁ ଦେଖିଦେଇକି କୁଣ୍ଢେଇ ପକେଇଲା, ତୁମର ଦେହ ଖରାପ ଥିଲା, ମରିଯାଏ, କ'ଣ ଇଏ ଘଟଣା କ'ଣ? କହିଲା ଶୁକୁ ଶୁକୁ ହେଉଛି, ଗାଡ଼ି ମେଡ଼ିକାଲ ଯିବ ତ ଆଉ ବଞ୍ଚିବନି ବୁଢ଼ା ଇଏ। କହିଲେ ନା, ମଧୁବାବୁ କହିଲେ ଇଏ ମୋ ନାତିର ଲକ୍ଷ ଲକ୍ଷ ଶହ ଶହ ସାଙ୍ଗ, ମୁଁ ସେଇଥିପାଇଁ ତୁମକୁ ଗୋଟେ ଆସିନି। ଆରେ ବାବୁ ଦେଖେ ମୋ ସାଙ୍ଗ କେମିତିଆ, ରାତି 3ଟାରେ 80 ବର୍ଷ ବୁଢ଼ା ଆସିକି ମୋ ପାଇଁ ଆସିକି ପହଞ୍ଚିବେ। ଆଉ ତୋର ମାଳ ମାଳ ସାଙ୍ଗ, ଲକ୍ଷ ଲକ୍ଷ ସାଙ୍ଗ, ଶହ ଶହ ସାଙ୍ଗ ସବୁ ଗଲା, କଟକ ସାରା ସାଙ୍ଗ ଗଲା ତ। ଆବେ ସାଙ୍ଗ କ'ଣ ସିଏ ସାଙ୍ଗ ସାଙ୍ଗ ନୁହେଁ। ମୋ କହିବାର ତାତ୍ପର୍ଯ୍ୟ, ଯିଏ ମୋ ଦର୍ଶକ ବନ୍ଧୁମାନେ, ଯେଉଁ ମୋ ଆମ ଚ୍ୟାନେଲର ଯେଉଁମାନେ ମା ଭକ୍ତ, ସେମାନେ ଯେ ସାଙ୍ଗ କର, ସାଙ୍ଗ ବିନା ହେଇ ଚଳିବନି ସବୁ ସାଙ୍ଗ, କିନ୍ତୁ ସାଙ୍ଗ ଭିତରେ ସାଙ୍ଗ କିଏ? ଆଉ ଯଦି ମୁଖ ପଦ୍ମଦଳାକାରಂ ବାଣୀ ଶୀତଳ ଚନ୍ଦନମ ହୃଦୟ କତୁରୀ ତୁଲ୍ୟମ ତ୍ରିବିଧಂ ଧୃତ ଲକ୍ଷଣମ, ଏଇ ସାଙ୍ଗ ଯଦି ତୁମେ ପାଇଗଲ ତାହେଲେ ଗଲା ଆଉ। ତେଣୁ ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ସେଇ ବିଷୟଟା କହି ଆମେ କିନ୍ତୁ କାଲି ଯେଉଁ ଆମର ଥିଲା ଅନାଲୋଚିତ ବିଷୟ ଯେ ହଉ, ଏକୈବ ଶକ୍ତି ଶ୍ରୀବିରଜା ଦେବ୍ୟା ଭିନ୍ନାଂ ଚତୁର୍ଥାଂ ବିନିଯୋଗ କାଳେ ଭୋଗେ ଭବାନୀ ପାଳନେ ସୁବିଷ୍ଣୁ କୋପେ ସୁକାଳୀ ସମରେ ସୁଦୁର୍ଗା। ହଁ, କାଲି ଆମେ ଏଇ ଦୁଇଟା ବିଷୟ କାଲି ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି। ଆଜି କାଲି ଆମର ଏ ଆଲୋଚ୍ୟ ବିଷୟ ରହିଲା ଯେ ଏକୈବ ଶକ୍ତି ଶ୍ରୀବିରଜା ଦେବ୍ୟା ଭିନ୍ନାଂ ଚତୁର୍ଥାଂ ବିନିଯୋଗ କାଳେ ଭୋଗେ ଭବାନୀ ପାଳନେ ସୁବିଷ୍ଣୁ କୋପେ ସୁକାଳୀ ସମରେ ସୁଦୁର୍ଗା, ଏ ବିଷୟ ଆଲୋଚନା କରିବା। ଆଉ କାଲି ଆଲୋଚନା ହେଲା ଯେ ଦେବଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରେ ମମ ସରସ୍ୱତୀ ତେନାହଂ ସମ୍ପ୍ରବକ୍ଷ୍ୟାମି ଭାନୁମତି ତିଳକ ଯଥା। ଏ କାବ୍ୟଟା ଟିକେ ବଡ଼ ଗପଟା, କିନ୍ତୁ କାଲି ଏଇ ଗୋଟେ ବିଷୟ ଦୁଇଟା ବିଷୟ ଆରମ୍ଭ କରିବା। ଆଜି ଆମର ମନ୍ତ୍ରମାଳା ବନ୍ଦ କରିବା ପୂର୍ବରୁ ଭଗବତୀ ବିରଜା ଦେବୀଙ୍କ ପାଖରେ ମୁଁ ମୋର ସମସ୍ତ ବିରଜା ମନ୍ତ୍ରମାଳା ଦେଖୁଥିବା ସମସ୍ତ ଭକ୍ତମାନେ, ସେଇ ଭକ୍ତମାନେ ବିରଜା ମନ୍ତ୍ରମାଳାକୁ ଯେଉଁ ଭକ୍ତମାନେ ଦେଖୁଛନ୍ତି, ସେମାନେ ମାଆଙ୍କର ଅତ୍ୟନ୍ତ ବାଛିଲା ବିହନ ବଛା ଛୁଆ। ଆଉ ସବୁକୁ ଇଏ ଯିବନି, ସମସ୍ତେ ବି ୟାକୁ ଶୁଣିବେନି, ସମସ୍ତେ ୟା ପ୍ରତି ଧ୍ୟାନ ଦେବେନି। ତେଣୁ ଇଏ ସମସ୍ତଙ୍କ ମଧ୍ୟ ଯିବ ନାହିଁ, କାହିଁକିନା ଇଏ ବର୍ତ୍ତମାନ ପରୀକ୍ଷାର ବେଳ, ଯୁଗ ସନ୍ଧ୍ୟାର ବେଳ। ଏଠି ସମସ୍ତେ ପରୀକ୍ଷା ଦେବେ, ସାଧୁ ଓ ସୁନା ପରୀକ୍ଷା ଦେବେ, ଆଉ ବେଙ୍ଗି ପିତ୍ତଳ କାହିଁକି ପରୀକ୍ଷା ଦେବ? ତେଣୁ ହେ ଦର୍ଶକ ବନ୍ଧୁ, ଯେଉଁ ଆମର ପ୍ରଥମ କଥା ଥିଲା 5ରୁ 25 ମିନିଟ୍ ମାଆଙ୍କୁ ମନନ ଆଉ କିଛି ନା କିଛି ଧର୍ମ କଥା, ଧର୍ମ ଭିତରେ ବହୁତ କଥା ମୁଁ ଆମ ଭିତରେ ଆଲୋଚନା ହେଇଛି। ଗୋଟେ ଗଛ ଲଗା, କୁକୁର ଗୋରୁ ଗାଈ ଜୀବରେ ଉଦ୍ଧବ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେଇ। ଜୀବରେ ଟିକେ ଦୟା କର, ସେତିକି ମଧ୍ୟ ଧର୍ମ ହେବ। କିଛି ଭୋକିଲା ଲୋକଙ୍କୁ ଖାଇବାକୁ ଦିଅ, ସେତିକି ଧର୍ମ ହେବ। ଠାକୁରାଣୀକି ମନନ କର, ସେତିକି ଧର୍ମ ହେବ। ତୁମର ପୂର୍ବାର୍ଜିତ ଯଦା ବିଦ୍ୟା ପୂର୍ବାର୍ଜିତ ଯଦା ତପ ପୂର୍ବାର୍ଜିତ ଯଦା ଧନ ଅଗ୍ରେ ଧାବତି ଧାବତି। ତୁ ପୂର୍ବରୁ ଯେଉଁ ତପସ୍ୟା ଥିବ, ପୂର୍ବର ଯାହା ଥିବ, ମନୋବାଞ୍ଛିତ କଳ୍ପନା ଥିବ, ସିଏ ଆଗରେ ଆଗରେ ତୁମକୁ ସେଇଆ ଦେଖାଇବ। ଜଣେ ବୈଜ୍ଞାନିକ ହେବା କଥା, ସେ ଆଗକୁ ତାକୁ ବୈଜ୍ଞାନିକ ବୁଦ୍ଧି ଦେଖାହେବ। ଜଣେ କବି ହେବ, ତାକୁ କବି ବୁଦ୍ଧି ଦେଖାଯିବ। ଜଣେ ଶିକ୍ଷକ ହେବ, ତାକୁ ଶିକ୍ଷକ ବୁଦ୍ଧି ଦେଖାଯିବ। ସେ ପ୍ରତିଭା ତା ଭିତରେ ଭଗବାନ ଗୋଟିଏ କିଛି ନା ଯେକୌଣସି ପ୍ରତିଭା ତାକୁ ମଣିଷ ଦେହରେ ରଖିଛନ୍ତି। ତେଣୁ ହେ ମୋର ଦର୍ଶକ ବନ୍ଧୁ, ତୁମେ କିଛି ଧର୍ମ ମାର୍ଗରେ ରହି ଏ କଳିକାଳରୁ ଉଦ୍ଧାର ପାଇଁ ମା କୋଳକୁ ଚାଲି ଆସ, ଆମ ଚ୍ୟାନେଲକୁ ଚାଲି ଆସ। ଆମ ମା କୋଳ ରହିନି ସେ ଯାହା ବି ହେନେ ମା କିଛି ନା କିଛି ଆମ ପାଇଁ କରିବ। ଆଉ ଯଦି ମାଆକୁ ନ ମାନିବ, କାହିଁ ମନରେ ନାହିଁ ନା ମାଳରେ ନାହିଁ, ଭଜି ଭଜି ପାଇବୁ କାହିଁ? ଆଉ ଯଦି ମାଆକୁ ଚାହିଁଥିବ, ମାଆର ପ୍ରକୃତ ଭକ୍ତ ହେଇଥିବ, ବିରଜା ହୋଇବେ ବାହାର କରେ ଖର୍ପର ଧରି, ବାରଣ ବେଳକୁ ଭକ୍ତକୁ ବାଛି ରଖିବେ ହରି। ମା ତା ଛୁଆକୁ ଯଦି ରଖେ, ତାକୁ କେହି ବି ତ୍ରିଭୁବନରେ କେହି ବି ନାହିଁ। ଦେଖ, ଗୋଟେ ଦେଖ, ଭୂମିକମ୍ପ ହେଲା ତୁର୍କୀରେ, ଲକ୍ଷ ଲକ୍ଷ ଶହ ଶହ ହଜାର ହଜାର ଲୋକ ମରିଗଲେ, ହଜାର ହଜାର କୋଠା ବାଡ଼ି ପଡ଼ିଗଲା, ଭାଙ୍ଗିଗଲା। 3 ଦିନ 5 ଦିନ ପରେ ଯାଇକି ଭାରତୀୟ ସେନା ପୁଣି ଛୋଟ ଛୁଆକୁ ଉଦ୍ଧାର କରୁଛନ୍ତି। କେତେ ଆଶ୍ଚର୍ଯ୍ୟର କଥା! ଯେଉଁଠି ହାତୀ ମରିଯାଇଛି, କୁତି ରହିଯାଇଛି, ଛୋଟ ଛୋଟ କୁତି, ସିଏ ବଞ୍ଚି ଯାଇଛି। ମୁଁ ଦେଖିଥିଲି। ହଉ, ଯାହା ହେଇଛି ହେଇଛି, ଆଜି ବନ୍ଦ ହେଲା। ମା ଭଗବତୀ ବିରଜା ଦେବୀ ମୋର ଏଇ ସମସ୍ତ ଭକ୍ତମାନଙ୍କୁ ସୁଖ ଶାନ୍ତିରେ ରଖ, ଏ କଳିକାଳରୁ ତାକୁ ଉଦ୍ଧାର କର, ତାଙ୍କ ପିଲା ଛୁଆଙ୍କୁ ଉତ୍ତରୋତ୍ତର ଉନ୍ନତି କରା। ଏହା କାମନା କରି ମୁଁ ଶ୍ରୀ ଭବାନୀ ପ୍ରସାଦ ପାଣି ମୋର ମନ୍ତ୍ରମାଳାକୁ ବନ୍ଦ କରିବା ପୂର୍ବରୁ ଟିକେ ଆପଣମାନେ ମୋତେ ଉତ୍ସାହିତ କରିବେ, କ'ଣ ସରକାରୀ କରିବେ, କ'ଣ ଲାଇକ୍ କରିବେ, କ'ଣ ଯାହା ଯାହା ଅଛି ତୁମର ଜାଣିଛ ସବୁ କ'ଣ କରିକି ଦେଆ କରିବ। ଆଉ ବିରଜା ମନ୍ତ୍ରମାଳା ପ୍ରଚାର ପ୍ରସାରରେ ତୁମର ହାତରୁ ଏତିକି ମୋର। ତୁମେ ତ ମା ଛୁଆ, ମା କଥା ନିଶ୍ଚୟ ପ୍ରଚାର ପ୍ରସାରକୁ ନେବ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ବକ୍ତବ୍ୟ ଶେଷ କରୁଛି। ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା।